ସବୁ ମେମ୍ବର ମାନେ ଆସିଛନ୍ତି। ସେଥିପାଇଁ ଟିକେ ପାଣି ଚଲା। ଖାଉଛନ୍ତି ସବୁ ଛୁଆ, ଖାଉଛନ୍ତି ସାଧା, ଇଏ ମାଛ ଖାଇବେନି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ ଆମର ରୋଷେଇ ହେଇସାରିଲାଣି ଡାଲମା, ଭାତ ଗାଳିକି ଥୋଇଛି ଏଠି। ଆମର ଭାତ ହେଇସାରିଲାଣି ଅଲରେଡ଼ି। ଆଉ ସକାଳର ପ୍ରାୟତଃ ସବୁ ନିତ୍ୟକର୍ମ ସରିଗଲାଣି। ମସୁର ଡାଲମା, ଶୀତଦିନେ ମସୁର ଡାଲମା ବହୁତ ସୁନ୍ଦର ଲାଗେ। ଫୁଲକୋବି, ବିମ୍, ଆଳୁ, ବାଇଗଣ ପକେଇକି ଡାଲମା କଲେ ବହୁତ ସୁନ୍ଦର ଲାଗେ। ଆଉ ସେଇଟା ମୁଁ କରିଦେଇଛି ଆଜି। ଆଉ ଦହି ବାଇଗଣ ଟିକେ ହେବ। ଆଉ ମୁଁ ଆଜି ଟିକେ ଯିବି ଘରକୁ, ଶାଶୁ ଘରକୁ ଯିବି, କାହିଁକିନା ଆମର ସେଇଠି ଧାନ ପିଟା ଷ୍ଟାର୍ଟ ହେଇଗଲାଣି। ଧାନ କଟା ଟାଇମ୍ରେ ଆଉ ଯାଇପାରିଲିନି, ଝିଅର ଏକ୍ଜାମ୍, ଆଉ ସେଥିପାଇଁ ମୁଁ ଆଉ ଯାଇପାରିଲିନି। ଆଉ ଆଜି ମୋତେ ଯିବାକୁ ପଡ଼ିବ, ଯାହା ବି ହେଲେ ବି। ଯାଉଛି, ଫଟାଫଟ କାମ ସାରିଦେବି, ସାରିଦେଇକି ସେଠିକି ଯିବି। ଏବେ ତ ଝିଅର ସ୍କୁଲ ଛୁଟି ଅଛି, ସେଥିପାଇଁ ଯିବାକୁ ପଡ଼ିବ ସେଠି ଯାହା ବି ହେଲେ ବି। ଆଉ ଯାଉଛି, ପୁଅର ସବୁ ନିତ୍ୟକର୍ମ ସାରିଦେବି, ସାରିଦେଇକି ତାକୁ ରେଡ଼ି କରିକି ବାହାରିକି ଯିବୁ ସେଠିକି। ଚାଲନ୍ତୁ ଯିବା। ଆଜି କ'ଣ ଦିନମାନ କେମିତି କାମ, ଆଜି ଟୋଟାଲ୍ ହୋଲ୍ ଡେର ଭିଡ଼ିଓ ସବୁ ସେଠିକାର ଆପଣମାନେ ସବୁ ଦେଖିବାକୁ ପାଇବେ। ଆଉ ଚାଲନ୍ତୁ ଯିବା, ଦେଖିବା।
କିଏ? ଓହୋ।
କୁଟା ସେଠି ପଡ଼ିଛି ଏମିତି, ତୁ କୁଟା ଉଠେଇଥିଲୁ ନା? ଏଇ ମୋ ଭିଡିଓ କରିବୁନି ତ ବିଚାର।
ଏଇ ପକେଇ ଦେଇଛି, କିଛି ଆଉ କାଟି ପାରିବେନି।
ମୋ ଭିଡିଓ କରିବୁନି।
ଆପଣଙ୍କର କରିଦଉଛି।
ଓ।
ବା ଆ ଆ ଗୁଲୁଆ।
ବନ୍ଧୁ ଆଇଲେ ଆଉ ମିଠା କଂସାଟା ନେଇ ଆସ।
ଇଏ ଡେଲି ବନ୍ଧୁ, ଆକୁ ମିଠା କିଏ ଆଣିବ? ଆଉ ତୁମେ ସିନା ଦେଖୁନ, ମୁଁ ଆସିଛି।
ଏ ନନା କଣ କରୁଛନ୍ତି, ଚାଲୁ ଦେଖିବା।
ଆମର ଷ୍ଟାର୍ଟ ହେଇଗଲାଣି। ହଁ।
ମାଛ ଧୁଅ, ମାଛ କାଟ, ମାଛ।
ଏ ମାଛ ହବ ତ, ରୁହ, ମାଛ କାଟିବି। ସେ ଜୋତା ପିନ୍ଧିବି।
କି କଣ ଏଇଟା?
ମାଛ, ମାଛ ଧୁଆ ହଉଛି।
ମଛଲି, ମଛଲି। ଏତିକି ବାଛି ସାରିଲୁଣି? ଏତିକି ବାଛି ସାରିଲୁଣି?
ମାଛ ଧୁଆ ହଉଛି, ଆମର ଧାନ ପିଟା ହଉଛି।
ଧାନ ପିଟା ହଉଛି ଏଇ।
ଘରେ ସବୁ ମେମ୍ବର ମାନେ ଆସିଛନ୍ତି। ସେଥିପାଇଁ ଟିକେ ପାଣି ଚଲା, ପାଣି ଟିକେ ଚଲା, ଚଲା। ଏଇଟା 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 ଟିଉଲ ଟିକେ ମାର।
ଟ୍ୟୁବ୍ ମାରିବି? ଓ।
ମାରିପାରୁନୁ, ମାରୁନୁ।
ମୋବାଇଲଟା ଧରୁଛି।
ହଁ।
ଅଫ୍ କରିଦେଉଛି। ହଲଚଲ ହେଲେ ମତେ କିଛି ଖାଲି ମୋବାଇଲଟା ହଲଚଲ ହେଉଛି, କାଟିବ ସେ।
ରୋଷେଇ ପୁରା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ପୁରା ସାଧାରେ ହେଉଛି, ସାଧା ଲୋକଙ୍କ ପାଇଁ ଫୁଲକୋବି ଆଳୁ ତରକାରୀ, ଆଉ ବାଡ଼ିଆଡ଼େ ଚୁଲିରେ ସେ ହେଉଛି ମାଛ ତରକାରୀ। ଆଉ ଆମର ଚାରିଜଣ ନଣନ୍ଦ ମାନେ ଅଛନ୍ତି ଏଠି, ଆଉ ଜଣେ ପିଇସି ଝିଅ ନଣନ୍ଦ, ସିଏ ବି ଆସିବେ। ଟୋଟାଲ୍ ପାଞ୍ଚ ଜଣ, ପାଞ୍ଚ ଜଣ ସମସ୍ତେ ଏଠି ଅଛନ୍ତି। ଆଉ ଚୁଲିରେ ରୋଷେଇ ହେଉଛି, କାରଣ ମୋତେ ଚୁଲି ରୋଷେଇ ଆସେ ନା, କେବେ ତ କରିନି, କେମିତି ଜାଳନ୍ତି ମୁଁ ଜାଣିନି। କିନ୍ତୁ ଚୁଲିରେ ଭଲ ରୋଷେଇ ହୁଏ ଆଉ ଫଟାଫଟ ସବୁ ହେଇଯାଏ। ଆଉ ମୋତେ ତ ଆସେ ନା, ସେମାନେ ତାଙ୍କର ବସି କରୁଛନ୍ତି। ମୁଁ ଏଠି ସାଧାରେ କୋବି ତରକାରୀ କରୁଛି, ଏଠି ଆଳୁ କାଟିକି ରଖିଦେଇଛି। ସାଧା ଲୋକ ତିନି ଚାରି ଜଣ ଅଛନ୍ତି, ସେମାନେ ଖାଇବେ। ଆଉ ଯିବା ବାଡ଼ି ପାଖରେ କ'ଣ କେମିତି ମାଛ ହେଉଛି, ଚାଲନ୍ତୁ ଯିବା ଦେଖିବା।
ରିଲେଟିଭ ବାଲା ଘରେ ପଶିକିରି ଫାଇନ କରିବା ଝୁନା ହେଇଗଲା ହେଇଗଲା ହେଇଗଲା। ଏଇ ଭାଉଜ ଭଳିଆ ମଙ୍ଗଳସୂତ୍ର କୋଉଥିରୁ ଆଣିବେ? ଏଇ ଯୋଉ ଟିକି ଟିକି ଦିଟା ପାଖରେ
ମାଛ ସରିକି ଏବେ ଭାତ ବସିଗଲାଣି। ଆଉ ଭାତ ହେଇସାରିଲା ପରେ ସମସ୍ତେ ଖାଇବେ। ମୋ ପୁଅ ପୁରା ନିଦରେ ଶୋଇପଡ଼ିଲେଣି, ତାକୁ ମୁଁ ନିଦରେ ବସିକି ଖୁଆଉଛି। ଆଉ ଫଟାଫଟ ହେଇଯିବ, କାରଣ ମୋତେ ଚୁଲି ଜଳା ଆସେ ନା, ସେମାନେ ତାଙ୍କର କରୁଛନ୍ତି ଦୁଇ ଜଣ ଦୁଇ ଜଣ ଯାକ। ଆଉ ଏଠି ମୁଁ ପୁଅକୁ ଖୁଆଉଛି, ସେ ପୁରା ନିଦରେ ଶୋଇକି ଖାଉଛି। ପୁଅ ଶୋଇପଡ଼ୁଛି ମୋର ପୁରା ନିଦରେ। ଆଉ ବେଳ ହେଇଗଲାଣି, ମାଛ ତରକାରୀ ବି ହେଇଗଲାଣି, ଟିକେ ବଢ଼ା ସରିଲାଣି, ସେମାନେ ସବୁ ଖାଇବେ। ଆଉ ଭାତ ବି ହେଇଗଲାଣି। ଦିଅ। ବାଢ଼ିଆ କୋଉଥିରେ ଭାତ?
ଚାମଚ ଇଏ ନେଇ ଆସୁନା।
ଗିନା।
ଥାଳିଆ ଥାଳିଆ।
ସରିଗଲା ରୋଷେଇ, ସବୁ ଖାଇବେ ବସିକି। ଏଠି ସାଧା ତରକାରୀ ବି ହେଇଯାଇଛି, କୋବି ଆଳୁ ତରକାରୀ, ଏଠି ସାଧା ତରକାରୀ ହେଇଯାଇଛି। କ'ଣ ଟେଷ୍ଟ ଲାଗିବ ମୁଁ ଜାଣେ ନା, ତରକାରୀ ହେଇଯାଇଛି। ଚାଲ ଖାଇବେ ସବୁ। ଖାଉଛନ୍ତି ସବୁ, ଛୁଆ ଖାଉଛନ୍ତି ସାଧା, ଇଏ ମାଛ ଖାଇବେନି। କେତେବେଳେ ବି ଏମାନଙ୍କର ପଡ଼ୁନି, ସବୁବେଳେ କେ କେ ମେ ମେ ଚେ ଚେ। ତୁ ବେଶୀ ହଉଛୁ, ଚୁପ୍ ରହ, ଚୁପ୍, ପୁରା ଚୁପ୍, ପୁରା ଚୁପ୍, ପୁରା ଚୁପ୍। ଦିନ ସରିକି ରାତି ହେଇଗଲା ପଛେ କାମ ଆମର ସରିଲାନି, ଆହୁରି ରହିଛି ଧାନ ଉଡ଼ା କାମ। ଆଉ ସମସ୍ତେ ଏଠି ରେଷ୍ଟ କରୁଛନ୍ତି। ଆମର ସକାଳରେ ଖାଇବା ସରିକି ରାତି ଖାଇବା ଷ୍ଟାର୍ଟ ହେଇଗଲାଣି। ପିଠା ଆଉ ସାଧା ହେଇଥିଲା ଫୁଲକୋବି ତରକାରୀ ଖିଆ ହେଉଛି। ଆକୁ ବି ଭୋକ ହେଲାଣି, ଏତେ ନିଆଁ ବାଗୁଡ଼ା ସବୁ ହେଇଛି ଯେ ଭୋକ। ଏଠି ପିଠା। ପିଠା ହେଉଛି, ରାତିରେ ଖାଇବେ ବୋଲି। ଦେଖାନି ମୁହଁ ଟିକେ। ଚା ଭଲ ଲାଗୁଛି।
ପ୍ରବଳ ମିଠା ସତରେ।
ଏବେ ସବୁ ଉଡ଼ା ଉଡ଼ି ଚାଲିଛି, ତା ସହିତ ପୁଣି ପ୍ୟାକିଂ ବି ଚାଲିଛି। ପୁରା ରାତି ହେଇଗଲାଣି, ଆଉ ଲାଇଟ୍ ଲଗେଇ ସବୁ କାମ ସବୁ ଚାଲିଛି। ନାଇଁ, ଖୋଲ ନା, ଥାଉ ସେଠି, ଥାଉ ଥାଉ ଥାଉ। ପୁଅ ମୋର ଖେଳୁଛି। ରଖିଦିଅ, ରଖିଦିଅ। ଘରକୁ ବାହାରିଲିଣି ଆଉ ରାତି ବହୁତ ହେଇଗଲାଣି। କାମ ଏବେ ସରିଲା ଆଉ ପଳଉଛି। ମା ସେଠି ଏକୁଟିଆ ଅଛନ୍ତି। ସମସ୍ତଙ୍କୁ good night, bye bye, tata.